ବିଳମ୍ବିତ ରାତିରେ କଳା କନା ବୁଲାଇଲେ ଚୋର, ୧୦ ଲକ୍ଷ ଟଙ୍କା ସମେତ ୫୦ ଭରି ସୁନା ଲୁଟ। ଗତକାଲି ବିଳମ୍ବିତ ରାତିରେ ଚୋର ଜଣେ ବ୍ୟକ୍ତିଙ୍କ ଘରେ କଳା କନା ବୁଲାଇ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ନାଲକୋନଗର ଥାନା ଗିରାଙ୍ଗ ଗ୍ରାମରେ ଏକ ବଡ଼ଧରଣର ଲୁଟପାଟ କରିଛନ୍ତି ଦୁର୍ବୁତ୍ତ। ବିଳମ୍ବିତ ରାତିରେ ଚୋର ଘରେ ପଶି ୧୦ ଲକ୍ଷ ଟଙ୍କା ସମେତ ୫୦ ଭରି ସୁନା ଲୁଟ କରି ନେଇଛନ୍ତି। ସୂଚନା ଅନୁସାରେ ଗିରାଙ୍ଗ ଗ୍ରାମର ବିକ୍ରମ ସାହୁ ଜଣେ ନାଲକୋ ଠିକା କର୍ମଚାରୀ। ଗତକାଲି ତାଙ୍କର ରାତି ଡ୍ୟୁଟି ଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ପଦ୍ମାବତୀ ଓ ତାଙ୍କ ଭଉଣୀ ଶୋଇଥିଲେ। ରାତିରେ ଚୋର ଘର ପଛ ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ। ଦୁଇ ଭଉଣୀ ଶୋଇଥିବା ରୁମକୁ ବାହାରୁ ବନ୍ଦ କରି ଚୋର ଅନ୍ୟ ରୁମରୁ ସମସ୍ତ ଆଲମିରା ଭାଙ୍ଗି ସେଥିରେ ଥିବା ୧୦ ଲକ୍ଷ ଟଙ୍କା ସମେତ ୫୦ ଭରି ସୁନା ବାହାର କରିଥିଲେ। ସେ କବାଟ ଖୋଲିବାକୁ ଚେଷ୍ଟା କରିବା ବେଳେ ବାହାରୁ ବନ୍ଦ ଥିବା ଜାଣି କବାଟ ଭାଙ୍ଗି ବାହାରିବା ବେଳକୁ ୪ ଜଣ ଚୋର ଥିବା ଦେଖି ଏକ ପନିକି ଧରି ସେମାନଙ୍କୁ ଗୋଡ଼ାଇଥିଲେ।
ମହିଳା ମାନେ ଏଠାରେ ଶାଢ଼ୀ ପିନ୍ଧନ୍ତି, ମାନେ ଶାଢ଼ୀ ମହିଳା ପିନ୍ଧନ୍ତି, ମହିଳାମାନେ
ସେହି ସମୟରେ ଚୋରମାନେ ପଦ୍ମାବତୀ ଏବଂ ତାଙ୍କ ଭଉଣୀଙ୍କ ଉପରକୁ ସ୍ପ୍ରେ ମାରି ଫେରାର ହୋଇଯାଇଥିଲେ। ପରେ ପଦ୍ମାବତୀ ପାଖ ପଡ଼ୋଶୀଙ୍କ ଡାକିବା ସହ ପୋଲିସକୁ ସୂଚନା ଦେଇଥିଲେ।
ଆମେ ଆମକୁ ଆଣିବାକୁ ହେଲେ ତାଙ୍କର ଚାହିଦା ଆମେ ଶାଢ଼ୀ।
ନାଲକୋ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ସହ ମଦନ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।